ଫ୍ରେଣ୍ଡସ୍, ମୁଁ ସୁମିତ ବିଶ୍ୱାସ ଆପଣ ସମସ୍ତଙ୍କୁ ଇନଫର୍ମେଟିଭ୍ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମର ବିଷୟବସ୍ତୁ ରହିଛି VAS, ଯାହାକି OPSC ଦ୍ୱାରା 207ଟି ପଦବୀ ବାହାରିଛି, ଯାହାକି କେବଳ SC ଏବଂ ST candidate ମାନେ ହିଁ ଆପ୍ଲାଏ କରିପାରିବେ। ତ ଏବେ ଆମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆଲୋଚନା କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ପ୍ରକାରର ଲେଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ।
ସେଇଠି ଆପଣ ଦେଖିପାରୁଥିବେ ଯେ ଏହି ପୋଷ୍ଟଟି କେବଳ SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବାହାରିଛି, ଯେଉଁଟାର ଫର୍ମର ଆବେଦନ କରିବାର ତାରିଖ 4/10/2019ରୁ 4/11/2019 ପର୍ଯ୍ୟନ୍ତ ରହିଅଛି ଏବଂ ସର୍ବମୋଟ ପଦବୀ ସଂଖ୍ୟା 207 ରହିଅଛି। ଏବଂ ଯଦି ଏହାର ଆମେ ସ୍କେଲ୍ କଥା କହିବା, ସ୍କେଲ୍ ଅଫ୍ ପେ, ତାହେଲେ ଏଇଟା 44,900 ଇନ୍ ଲେଭେଲ୍ 10 ସେଲ୍ 1। ଏବଂ ପେ ଏଇଟା ଯଦି ଆମେ ଦେଖିବା ଗ୍ରେଡ୍ ପେ କଥା, ତାହେଲେ 4600 ଏବଂ 9300ରୁ 34,800। ଏବଂ ଯଦି ଏଇଟା ଆପଣଙ୍କୁ 44,900 ପେ ମ୍ୟାଟ୍ରିକ୍ସ ହିସାବରେ ଦିଆହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଭ୍ୟାକେନ୍ସି ପୋଜିସନ୍। ତ ଭ୍ୟାକେନ୍ସି ପୋଜିସନ୍ କଥା କହିଲେ ମୁଁ ଅଲରେଡ଼ି କହିଦେଇଛି ଆପଣମାନଙ୍କୁ, ଏଇଟା କେବଳ SC ଏବଂ ST ପାଇଁ ବାହାରିଛି। ତ କେବଳ SC ଏବଂ ST candidate ଏହାକୁ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିଦିଅନ୍ତୁ, ଆପଣଙ୍କର SC ପାଇଁ ରହିଅଛି 45ଟି ପୋଷ୍ଟ ଏବଂ ST ପାଇଁ ରହିଅଛି 162 ପୋଷ୍ଟ। ଟୋଟାଲ୍ ସର୍ବମୋଟ ପଦବୀ ସଂଖ୍ୟା ରହିଅଛି 207, ଯାହାର କି 69 ଓମେନ୍ ରିଜର୍ଭେସନ୍ ରହିଅଛି। ଆପଣ ଏଇଠି ଦେଖିପାରୁଥିବେ ଯେ ଏଇଠି ଆପଣ କୁହାହେଉଛି, out of the total 207 number of vacancy mentioned above it, two women vacancy are reserved for PWD candidates. Six vacancy are also reserved for ex-servicemen and two vacancy are reserved for sports person candidate. Candidate belonging to PWD, ex-serviceman and sports person category shall be adjusted against the categories to which they belong. ତ ଏଠି ଆପଣମାନେ ଦେଖିପାରୁଥିବେ, ରିଜର୍ଭେସନ୍ କଥା କୁହାଯାଉଛି। ତ ଆପଣମାନଙ୍କୁ PWD ଏବଂ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନକୁ ଦିଆହେଇଛି ଏଇ 207 ପୋଷ୍ଟରୁ। ଏବେ ଯଦି ଆମେ ଦେଖିବା କ'ଣ ସବୁ ଆପଣମାନଙ୍କର ଏଇଠି ରହିଅଛି, ସେମାନଙ୍କର କେଉଁ କେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ରିଜର୍ଭେସନ୍ ଦିଆହେବ, ଏଇଠି ଫିଜିକାଲ୍ ରିକ୍ୱାରମେଣ୍ଟ, ଫଙ୍କସନାଲ୍ କ୍ଲାସିଫିକେସନ୍ ଦିଆହେଇଛି। ଏବେ ଏଜ୍ କଥା ଯଦି ଫ୍ରେଣ୍ଡସ୍ ଆଲୋଚନା କରିବା, ତାହେଲେ ଏଜ୍ ସିଏ କହୁଛି, a candidate must have attained the age of 21 years and must not be above the age of 37 year on the first day of January 2019. ଅର୍ଥାତ୍ ସେ କହୁଛନ୍ତି କ୍ୟାଣ୍ଡିଡେଟ୍ଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 37 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବେ ଏବଂ ତାଙ୍କର ବୟସ କେତେ ତାରିଖ ସୁଦ୍ଧା ହେଇଥିବ ଏଇ ବୟସଟା ନା 1 ଜାନୁଆରୀ 2019 ଭିତରେ। ଏବଂ ଫ୍ରେଣ୍ଡସ୍, ଏଇଠି ଯଦି ରିଜର୍ଭେସନ୍ କଥା କହିବା ଏଜ୍ ରିଲାକ୍ସେସନ୍ ପାଇଁ, ତାହେଲେ 10 ବର୍ଷ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି, ଯେଉଁମାନଙ୍କର କି ଡିଜାବିଲିଟି 40% ଠାରୁ ଅଧିକ ବା 40%ରୁ କମ୍ ନ ହେଇଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ ଫ୍ରେଣ୍ଡସ୍, ଏଇଠି ଦେଖିବା, a candidate must possess a bachelor degree in animal husbandry and veterinary science or its equivalent qualification from any recognized university in India or abroad and must have registered himself herself under the Odisha Veterinary Practitioner Act 1970. ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ନିହାତି ସେ ବ୍ୟାଚୁଲର ଡିଗ୍ରୀ କରିଥିବେ ଆନିମାଲ୍ ହଜବେଣ୍ଡରୀ ଏବଂ ଭେଟେନାରୀ ସାଇନ୍ସରେ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଆମ ଷ୍ଟେଟ୍ ୟୁନିଭର୍ସିଟି ହେଉ କି ଅଦର ୟୁନିଭର୍ସିଟି ହେଉ, କିନ୍ତୁ ସେଇଟା ରିକଗ୍ନାଇଜ୍ ହେବା ନିହାତି ଆବଶ୍ୟକ। ତ ଏକ୍ଜାମିନେସନ୍ ଫି କଥା ଦେଖିବା ଯଦି 5 ନମ୍ବର ପଏଣ୍ଟ, ଫ୍ରେଣ୍ଡସ୍, ଏଇଠି ଦେଖିବେ ଯେ ଆପଣ ଯେହେତୁ SC ST category belong କରୁଛନ୍ତି, ତ ଆପଣମାନଙ୍କୁ କାହାକୁ ବି ଆପ୍ଲିକେସନ୍ ଫି ବାବଦକୁ କିଛି ଦେବାକୁ ପଡ଼ିବନି। ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଆଲୋଚନା କରିବା, 6 ନମ୍ବର ପଏଣ୍ଟରେ ଦିଆହେଇଛି। ତ ଏଇଠି ଆପଣ ଦେଖିପାରିବେ ଯେ ଏଇଠି ଆପଣଙ୍କୁ ସର୍ବମୋଟ 450 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଆପଣ 400 ମାର୍କ ରିଟେନ୍ ରହିବ ଏବଂ 50 ମାର୍କ ଭାଇବା ପାଇଁ ରହିଅଛି।
ତ ଏଇଠି ଆପଣ ଦେଖିବେ, ରିଟନ୍ ଟେଷ୍ଟ ପାଇଁ ଦୁଇଟି ପେପର ରହିଅଛି, ପେପର 1 ଏବଂ paper 2। Paper 1 veterinary science, paper 2 animal science. So ଏଇଠି ଆପଣ ଦେଖିବେ, ପ୍ରତ୍ୟେକଟି କ୍ୱେଶ୍ଚନ୍ 200 200 ଲେଖା ଅଛି ଏବଂ duration 2.5 half hour and 2.5 hour। ତ ସବୁ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଏଇଠି ମଲ୍ଟିପୁଲ୍ ଚଏସ୍ର ଆସିବ। ସୋ ଆପଣମାନେ ଏଇଠି ମଲ୍ଟିପୁଲ୍ ଚଏସ୍ ହିସାବରେ ଆପଣ ଏକ୍ଜାମଟିକୁ ଦେଇପାରିବେ ଏବଂ ଯେଉଁମାନେ ଏଇ 400 400ରେ କଟଅଫ୍ରେ ଆସିବେ, ସେମାନଙ୍କୁ ହିଁ ଭାଇବା ପାଇଁ ଡକାଯିବ। ଫ୍ରେଣ୍ଡସ୍, ଏବେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କହିଲେ ଏଇଟା ଫ୍ରେଣ୍ଡସ୍ ଆଉ କେଉଁଠି ନେଇ, କେବଳ ଓଡ଼ିଶାର କଟକଠାରେ ହିଁ ଅନୁଷ୍ଠିତ ହେବ। ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ କହିଲେ ଏଇଠି ଆପଣ 8 ନମ୍ବର ପଏଣ୍ଟରେ ଦେଖିପାରୁଥିବେ ଯେ ଅନ୍ୟାନ୍ୟ ସର୍ଭିସ୍ ଗୁଡ଼ାକରେ ଯେମିତି ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଥାଏ, ସେଇଟା ସେମ୍ ଅଛି। ଆପଣ ୟାକୁ ପଢ଼ି ଦେଇପାରିବେ। ଦେଖିବେ, ଏଠି ଯେମିତି ଦିଆହେଇଛି, "The candidate must be a citizen of India." ଏମିତି ଭାବରେ ଆପଣଙ୍କର କଣ୍ଟିନ୍ୟୁସଲି କେତୋଟି ନେସେସରି ପଏଣ୍ଟ ଦିଆହେଇଛି, ଆପଣ ଭଲ ଭାବରେ ଟିକେ ଦେଖିଦେବେ। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟସଟା ଅଛି, ଏଇଟା ପଢ଼ି ନେବେ। ଅନଲାଇନ୍ ଆପ୍ଲିକେସନ୍ କେମିତି କରିବା ସେ ବିଷୟରେ ଦିଆହେଉଛି ଏଇଠି। ଫ୍ରେଣ୍ଡସ୍, ଆପଣ ଟିକେ କେୟାରଫୁଲି ଦେଖିବେ। ହଁ, certificate document to be attach। ତ ଆପଣମାନଙ୍କୁ ସାର୍ଟିଫିକେଟ୍ ଡକୁମେଣ୍ଟ ବି ଆଟାଚ୍ କରିବାକୁ ପଡ଼ିବ। କ'ଣ କ'ଣ ନା, candidate who will qualify the written examination should be in readiness to submit the hard copy online application form along with true copy of following document duly self certified. ତ ଏଇଠି ଫ୍ରେଣ୍ଡସ୍ ସେ କହୁଛନ୍ତି, ଯେଉଁମାନେ ରିଟେନ୍ରେ କ୍ୱାଲିଫାଇ କରିବେ, ସେମାନଙ୍କୁ ହିଁ କେବଳ ହାର୍ଡ଼ କପି ସେଲ୍ଫ ସାର୍ଟିଫାଇ କରି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏବଂ ସେ କହୁଛନ୍ତି, "The candidate are required to mention on each document submitted by me and put their full signature and date on the same." ଏଇଟା ଯେମିତି ଅଲଗା ଇଏ ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଯେମିତି ହୁଏ, ସେ ଏଜ୍ ୟୁଜୁଆଲ୍ ସେମ୍ ପ୍ରୋସିଜର୍। ତ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ରହିଅଛି, ଏଇଠି ଆପଣ ଦେଖିପାରିବେ। 10 ନମ୍ବର ପଏଣ୍ଟରେ bit 1, bit 2, bit 3, ଏଇଭଳି ଭାବରେ ଆପଣଙ୍କୁ ସବୁ ପଏଣ୍ଟ ୱାଇଜ୍ ସବୁ ଦିଆହେଇଛି। ଆପଣ ଦେଖିଦେବେ। ଏହି ହିସାବରେ ଆପଣ ନିଜର ଡକୁମେଣ୍ଟ ପ୍ରିପେୟାର କରିବେ। ଏବଂ ୟା ପରେ ଯଦି ଫ୍ରେଣ୍ଡସ୍ ଆମେ ଦେଖିବା ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, ସୋ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଏଇଟା ଭଲ ଭାବରେ ଦେଖିବେ। କ'ଣ ପାଇଁ ନା ଆପଣଙ୍କର ଯଦି କୌଣସି ପ୍ରକାର କିଛି ଭୁଲ ରୁହେ, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତ be careful about that. So ଏଇଠି ଆପଣ ଦେଖିବେ ମେନ୍ ପଏଣ୍ଟଟା, how to apply. ତ ଫ୍ରେଣ୍ଡସ୍, ଏଇଠି ଆମେ ପ୍ରଥମେ opsconline.gov.in ୱେବସାଇଟ୍କୁ ଓପେନ୍, ଗୁଗଲ୍ କ୍ରୋମ୍ରେ ଓପେନ୍ କରିବା ପରେ ଆପଣମାନେ ସିଧା ଆଡ଼ଭର୍ଟାଇଜମେଣ୍ଟକୁ ପ୍ରଥମେ ପଢ଼ିଦେବେ। ପଢ଼ିଦେଲା ପରେ ଆପଣ ଚାହିଁଲେ ଏଇଠି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟକୁ ଦିଆହେଇଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବି ପଢ଼ିପାରିବେ। ସୋ ଆପଣଙ୍କର ଓନ୍ ୱିସ୍ ଉପରେ ରହିଲା ଆପଣ କେମିତି ପଢ଼ିବେ। ତ ଫ୍ରେଣ୍ଡସ୍, ଆପଣ ପଢ଼ିଦେଲା ପରେ ଆପଣ opsconline.gov.inରେ କ୍ଲିକ୍ କରିବେ ଏବଂ ଆପଣ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କର କେତୋଟି ଜିନିଷ ନିଜ ପାଖରେ ମହଜୁଦ ରଖିବେ, ଯେମିତି ଆପଣ photographs, signature, left hand thumb impression, ଏସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣଙ୍କୁ ଏସବୁ ଆପଣଙ୍କ ପାଖରେ before going to fill your application you have to kept with you. So ଏଠି ଆପଣ ଏଇଭଳି ଭାବରେ ଦେଖିପାରୁଥିବେ, ପୁରା ପ୍ରୋସିଜରଟା ଅଛି ଫ୍ରେଣ୍ଡସ୍। ତ ଆପଣ ଏଇଭଳି ଭାବରେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ନେଇପାରିବେ। ଏବେ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଅଲରେଡ଼ି କୁହାଯାଇଛି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ 450 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ 400 ମାର୍କ ଆପଣଙ୍କର ରିଟେନ୍ ରହିବ ଏବଂ 50 ମାର୍କ ଭାଇବା ପାଇଁ ରହିବ। ତ ଆପଣ ଏଇଠି ଭଲ ଭାବରେ ସିଲାବସ୍ର ଆଉଟଲାଇନ୍ ଦିଆହେଇଛି, କ'ଣ କ'ଣ ପେପର୍ ରହିଛି, କ'ଣ କ'ଣ ସବୁ ବିଷୟବସ୍ତୁ ଦିଆହେଇଛି, ଆପଣମାନେ ଭଲରେ ଟିକେ ଦେଖିଦେବେ ଏବଂ ୟା ପରେ ଆପଣ ନିଜକୁ ପ୍ରିପେୟାର କରିନିଅନ୍ତୁ। ଏବଂ ଆଶା କରୁଛି ସମସ୍ତେ ଭଲରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ ଏବଂ ଚାକିରିଟିକୁ ପାଇବା ପାଇଁ ଚେଷ୍ଟା କରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଆଗକୁ ଆସୁଥିବା ସମସ୍ତ ପ୍ରକାରର ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।